ମାସ ହେଲାଣି ଏବଂ ଆମକୁ ଇନସେଣ୍ଟିଭ୍ ହିସାବରେ ପାରିଶ୍ରମିକ ଦେବେ ବୋଲି ସରକାର କହିଛନ୍ତି। ଏଣୁ ଆମେ ଇନସେଣ୍ଟିଭ୍ ହିସାବରେ ପାରିଶ୍ରମିକ ନେବୁ ନାହିଁ ବୋଲି ଗତକାଲିଠାରୁ ଆମେ ଧାରଣାରେ ବସିଛୁ ଏବଂ ଆମେ ଆମର OLM ଅଫିସରେ ଆମର ଯିଏ ଅଥରିଟି ଅଛନ୍ତି, ମିଶନ ଶକ୍ତିର ଅଥରିଟି ଏବଂ OLM officer authority, ତାଙ୍କ ଅଫିସରେ ଆମେ ତାଲା ବନ୍ଦ କରିଛୁ ଏବଂ ଯେତେ ପର୍ଯ୍ୟନ୍ତ ଆମେ ସଫଳ ନ ହେଇଛୁ ଆମ ଦାବିରେ, ସେତେ ପର୍ଯ୍ୟନ୍ତ ଆମେ ତାଲା ବନ୍ଦ ରଖିବୁ ଏବଂ ଏହି ଧାରଣା ଜାରି ରଖିବୁ।
ଆମକୁ ରେଭିନ୍ୟୁ ଭିଲେଜ ଉଠାଯାଉ। ଯେଉଁ ଆମକୁ ଇନସେଣ୍ଟିଭ୍ ଆକାରରେ ପଇସା ଦିଆହେଉଛି, ସେଟାକୁ ଉଠେଇକି ଆମକୁ ଯେଉଁ ଭଳିଆ ଆଗ ଦରମା ଦିଆହେଉଥିଲା, ସେଇଭଳିଆ ଦରମା ପ୍ରଦାନ କରାଯାଉ, ଫିକ୍ସ ସାଲାରୀ କରାଯାଉ।
ଆମ ସମସ୍ୟା ହେଲା, ଆମର ଯେଉଁ ଇନସେଣ୍ଟିଭ୍ ଭାବରେ ସାର୍ ଯେଉଁ ପୁରା ଚିଠି ଆସିଛି ଯେ ଇନସେଣ୍ଟିଭ୍ ଭାବରେ ଆମକୁ ଦରମା ମିଳିବ, ତ ଆମେ ଚାହୁଁଛୁ ଯେ ଆମର ଇନସେଣ୍ଟିଭ୍ ନୁହଁ, ଆମର ଯେଉଁ ଫିକ୍ସ ଦରମାଟା ମିଳୁ। ସେଥିପାଇଁ ଆମେ ଗଣଧାରଣାରେ ବସିଛୁ, 2 ଦିନ ହେଲା ଅଛି। ଏଇଥିପାଇଁ ଯେ ଯଦି ଆମେ ଏଠି ବସିବା, ତାହେଲେ କାମ କରିବ କି? ସେଥିପାଇଁ ଆମେ କାମ ବନ୍ଦ କରିକି।